ପଶ୍ଚିମ ଓଡ଼ିଶାର ବିଦ୍ୟୁତ୍ ବିତରଣ କମ୍ପାନୀ ଟିପିଡବ୍ଲୁଓଡିଏଲ୍ ତରଫରୁ ବରଗଡ଼ ସହରସ୍ଥିତ ବାନ୍ଦୁଟିକିରା ଛକ ନିକଟରେ ଏହାର ନୂତନ ଅଭିଯୋଗ ପ୍ରତିବିଧାନ ପୀଠ କାର୍ଯ୍ୟାଳୟ ଶୁଭାରମ୍ଭ କରାଯାଇଛି। ଏହି କାର୍ଯ୍ୟାଳୟକୁ ଟିପିଡବ୍ଲୁଓଡିଏଲ୍ର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଇଞ୍ଜିନିୟର ଗଜାନନ କାଲେ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ଏହି ଉଦ୍ଘାଟନୀ ଉତ୍ସବରେ କମ୍ପାନୀର ମୁଖ୍ୟ ବ୍ୟବସାୟିକ ଅଧିକାରୀ ସୁନୀଲ ଶର୍ମା, ଆଇନ ପରାମର୍ଶଦାତା ସୁବୋଧ କୁମାର ମହାଳିଙ୍କ ସମେତ ଅନ୍ୟାନ୍ୟ ଅଧିକାରୀ ଏବଂ କର୍ମଚାରୀମାନେ ଉପସ୍ଥିତ ଥିଲେ। ଏହି ନୂତନ ଅଭିଯୋଗ ପ୍ରତିବିଧାନ ପୀଠର ସଭାପତି ଭାବରେ ଇଞ୍ଜିନିୟର ବିକ୍ରମ ବିଷୋୟୀ ସିଂଙ୍କୁ ଦାୟିତ୍ୱ ଦିଆଯାଇଥିବା ବେଳେ ଗ୍ରାହକଙ୍କ ସୁବିଧା ପାଇଁ ଏହାର ଶୁଭାରମ୍ଭ କରାଯାଇଥିବା କୁହାଯାଇଛି। ବରଗଡ଼ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ପ୍ରାୟ 3 ଲକ୍ଷରୁ ଅଧିକ ବିଦ୍ୟୁତ୍ ଉପଭୋକ୍ତାମାନେ ଅଛନ୍ତି। ପୂର୍ବରୁ ଗ୍ରାହକମାନଙ୍କୁ ବିବାଦୀୟ ବିଦ୍ୟୁତ୍ ବିଲ୍ଗୁଡ଼ିକର ସମାଧାନ ପାଇଁ ବୁର୍ଲାସ୍ଥିତ ଅଭିଯୋଗ ପ୍ରତିବିଧାନ ପୀଠ କାର୍ଯ୍ୟାଳୟ ଉପରେ ନିର୍ଭର କରି ଅଯଥା ଖର୍ଚ୍ଚାନ୍ତ ତଥା ସମୟ ନଷ୍ଟ ହେଉଥିଲା, ଯାହା ବର୍ତ୍ତମାନ ଏହି ନୂତନ ଅଭିଯୋଗ ପ୍ରତିବିଧାନ ପୀଠ ଖୋଲା ହେବା ଯୋଗୁଁ ବିଦ୍ୟୁତ୍ ଉପଭୋକ୍ତାମାନେ ଅଯଥା ଖର୍ଚ୍ଚ ତଥା ସମୟ ନଷ୍ଟ ହେବାରୁ ବଞ୍ଚିତ ହେବା ସଙ୍ଗେ ସଙ୍ଗେ ସୁବିଧାରେ ଏବଂ ଅଳ୍ପ ସମୟ ମଧ୍ୟରେ ବିଦ୍ୟୁତ୍ ସେବା ଜନିତ ବିବାଦଗୁଡ଼ିକର ସମାଧାନ କରିପାରିବେ ବୋଲି ମୁଖ୍ୟ ଅତିଥି ଇଞ୍ଜିନିୟର କାଲେ କହିଛନ୍ତି। ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଏ1 ଓଡ଼ିଶା।